ଅଫକୋର୍ସ ମୁଁ ବି ଡେଟ୍ରେ ଆସିଛୁ ଏବଂ
ଅପରେସନ କରି।
ଅପରେସନ୍ ପାଇଁ ଆସିଛୁ, because ଗୋଟେ ସିକ୍ରେଟ୍ ମିଶନରେ ଆମେ ଆସିଛୁ, ଯେଉଁ ମିଶନ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବର୍ତ୍ତମାନର ଆଗଧାଡ଼ିର ପ୍ରଡ୍ୟୁସର, ଡିରେକ୍ଟର, ଆକ୍ଟର, ଆକ୍ଟ୍ରେସ୍ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଏବଂ ଦୋ ଆପଣମାନେ ଯେଉଁମାନେ କ୍ୟାମେରା ପଛରେ ଅଛନ୍ତି, ଯେଉଁମାନେ ବୁମ୍ ଧରିଛନ୍ତି, ଆଉ ଆମେମାନେ ସମସ୍ତେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବୁମ୍ କରିବା ପାଇଁ ଯେଉଁ ସିକ୍ରେଟ୍ ମିଶନରେ ଅଛନ୍ତି, ସେ ମିଶନରେ ଆସିଛୁ ଆମେ।
ନାଇଁ, ତମକୁ ଆଉ କାହା ସହିତ କାଳେ ଆସିଛି, ସେ ଚେକ୍ କରିବାକୁ ଆସିଥିବ।
ସେ ଚେକ୍ କରିବା ପାଇଁ ଆସିଥିଲେ।
କାହାକୁ? ମୋତେ ଚେକ୍ କରିବାକୁ?
ନାଇଁ, ମୁଁ କାଳେ ଆଉ କାହା ସହିତ ଆସିଥିବି, କୋଉ ବୟଫ୍ରେଣ୍ଡ ସହିତ।
ଆରେ ଆସିପାରିବ, ବର୍ତ୍ତମାନ ଡେଟ୍ରେ ସବୁକିଛି ଚାଲତା ହେ।
ଆଚ୍ଛା, ଦିଦି, ଭାଇଙ୍କ ଆଖି ତଳ ଏତେ କଳା କାହିଁକି?
ମୁଁ କେମିତି କହିବି କାହା ଆଖି ତଳ କଳା? ଏଇଟା ମେକଅପ୍ ପାଇଁ, ମେକଅପ୍ ଅଧା ଚର ଲଗା। ଆରେ ମୋ ଆଖି ତଳ ବେଶୀ କଳା ଅଛି, ତାଙ୍କ ଆଖି ତଳ କୁଆଡ଼େ କଳା ଅଛି?
ଆଖି ତଳ କଳା ଏଥିପାଇଁ କି ବହୁତ ଚିନ୍ତା କରୁଛି, ସେଇଥିପାଇଁ।
ଆଖି ତଳ କଳା ମୁଁ କାହିଁ କହୁଛି? ସକାଳ 6ଟାରୁ ଗୋଟେ ଲୋକ ଉଠିକି ଯିବେ, ରାତି 8ଟା 9ଟା ବେଳକୁ ଘରକୁ ଆସିବେ, ତାପରେ ବିଚାରା ହେଇଯିବ ଫୋନ୍ଟି, ତାପରେ ଟିଭିର ଅପଡେଟ୍, ତାପରେ ଶୁଆ ହବ। ତ ଆଉ ଏତେ ଟିଭି, ରେଡ଼ିଓ।
ଆକ୍ଚୁଆଲି ଆମ ଆଖି ତଳ କଳା ପଡ଼ିଛି, କିନ୍ତୁ ଏଇ ଯେଉଁ କ୍ୟାମେରା ପଛରେ ଯେଉଁମାନେ ଅଛନ୍ତି ସେମାନେ ପୁରା କଳା ପଡ଼ିଗଲେଣି, ମାନେ ଖରାରେ ପୁରା ଜଳି ଯାଉଛନ୍ତି ଏକଦମ।
ଆଉ ତାଙ୍କର ନାଇଁ, ତାଙ୍କର ଏଡିଟିଂ କରି କରି।
ଓକେ, ଅପରେସନ ଆଜି ତାହେଲେ କ'ଣ ହବ ଅପରେସନ?
ଡେଫିନେଟଲି ଗୋଟେ ନୂଆ ଧରଣର କାହାଣୀ, ସୁଧାଂଶୁ ଭାଇ ଯେଉଁଭଳି ଭାବେ ଡିରେକ୍ସନ୍ ଦେଇଛନ୍ତି, ଆଣ୍ଡ ଯାହା ଆମେ ଶ୍ରେୟାନଙ୍କ ସହିତ କଥା ହେଉଥିଲୁ, ଲାଷ୍ଟ 40 ମିନିଟ୍ସ କ୍ଲାଇମ୍ୟାକ୍ସରେ ବହୁତ ବଡ଼ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ଟ୍ରେଲରରେ ଦେଖିନାହାନ୍ତି, ଯାହା ଆମେ ସ୍କ୍ରିନ୍ରେ ଦେଖିବାକୁ ପାଇଲୁ। ଆଣ୍ଡ ଯେଉଁ କଥା କି ଅପରେସନ୍ ଏଠି ସମସ୍ତଙ୍କର ଚାଲିଛି, ଗୋଟେ ମିଶନ ସମସ୍ତଙ୍କର ଚାଲିଛି, ଲାଇକ୍ ଏ ମିଶନ ଚାଲିଛି ଏଠି ହିରୋଙ୍କର, ଏଠି ହିରୋଇନଙ୍କର, ଏବଂ ସମସ୍ତେ କିଛି ନା କିଛି ପାଉଛନ୍ତି। କିଏ ସାଇଙ୍କ ଭକ୍ତି ଦ୍ୱାରା ପାଉଛନ୍ତି ଏବଂ କିଏ ନିଜର ଖୋଜିବା ଦ୍ୱାରା ପାଉଛନ୍ତି। ଏ ସ୍ୱାମୀ ସ୍ତ୍ରୀର ଭଲ ପାଇବାର ଯେଉଁ କଥାଟି, ଯେଉଁ ଇମୋସନର କଥାଟି ଏଇଠି ରହିଛି।
ଭାଇ, ଆପଣ ଦୁଇ ଜଣ ଯେତେବେଳେ ଫିଲ୍ମ ଦେଖନ୍ତି, କିଛି ସିନ୍ସ ଆସିଲେ ଝଗଡ଼ା କରନ୍ତି କି ନାହିଁ ହଲ୍ ଭିତରେ?
ସିନ୍ସ ଆସିଲେ ଝଗଡ଼ା ଲାଗିବ?
ହଁ, ମାନେ ଧର ଗୋଟେ ସ୍ୱାମୀ ସ୍ତ୍ରୀଙ୍କର କଣ ଗୋଟେ ସିନ୍ସ ଆସିଲା, ଆପଣ ଦୁଇ ଜଣଙ୍କର ସେତିକା ବେଳେ କ'ଣ?
ନାଇଁ, ମୁଁ ଫିଲ୍ମ ଦେଖିଲା ବେଳେ କେବଳ ସ୍କ୍ରିନ୍କୁ ଦେଖୁଥାଏ, ପାଖରେ କିଏ ବସି ମୁଁ ତାକୁ ନଜର କରେନି।
ସ୍ତ୍ରୀକୁ ଦେଖନ୍ତିନି, ଖାଲି ସ୍କ୍ରିନକୁ ଦେଖନ୍ତି?
ତୁ କେବଳ ସ୍କ୍ରିନ୍, ନୋ ସ୍ତ୍ରୀ, ସେଠି ସ୍କ୍ରିନ୍କୁ ଦେଖୁଥାଏ।
ଆଉ କାହା ସ୍ତ୍ରୀ ଯଦି ହେଇପାରେ, କହିପାର ମେ ବି।
ମୁଁ ଆଉ କାହା ସ୍ତ୍ରୀ ସହିତ ତ ଆସେନି, ତେଣୁକରି ନିଜ ସ୍ତ୍ରୀ ସହିତ ଯେତେବେଳେ ଆସେ ନିଜ ସ୍ତ୍ରୀକୁ ଦେଖେନି, ପୁରା ସେ ସ୍କ୍ରିନ୍ରେ ଥିବା ସ୍ତ୍ରୀକୁ ଦେଖୁଥାଏ।
ଆଚ୍ଛା, ରୋମାଣ୍ଟିକ ସିନ୍ ଆସିଲେ ରୋମାଣ୍ଟିକ ହୁଅନ୍ତି କି ନାହିଁ?
ନାଇଁ, ମୁଁ ସ୍କ୍ରିନ୍କୁ ହିଁ ଦେଖୁଥାଏ।
ଦେଖନ୍ତି, ଟୋଟାଲ ଦେଖନ୍ତିନି?
ନାଇଁ, ଦେଖନ୍ତି, ସ୍କ୍ରିନ୍କୁ ହିଁ ଦେଖନ୍ତି, ସ୍ତ୍ରୀ ଆଡ଼େ ଜମା ନଜର ପକାଏନି। ନିଜ ସ୍ତ୍ରୀ ଉପରେ କ'ଣ ରୋମାନ୍ସ କରିବ?
ମୁଁ ବରଂ ଅଲଗା ଦେଖୁଥାଏ, ରୋମାଣ୍ଟିକ ସିନ୍ ଆସିଲେ ଅଲଗା କପଲ ମାନେ କଣ କରୁଛନ୍ତି, ମୁଁ ବସି ଉଠିକି ଦେଖୁଥାଏ।
ଯୋଉ ପଇସା ଖର୍ଚ୍ଚ କରି ଟିକଟ ଆସିଥିବେ, ସେ ପୁରା ବସୁଲ କରିକି ଯିବେ ଆପଣ।
ହଁ, ନିଶ୍ଚୟ। ମାନେ
ନିଶ୍ଚୟ। ଆଉ ପୁରା ଲାଷ୍ଟ ମୁଁ ନା ଯାଏ ନା ସରିବା ଯାଏ ଏମିତି ଥିବି, ସମସ୍ତେ ଉଠିକି ଠିଆ ହେଇଥିବେ, ପୁରା ଦେଖିବା ଯାଏଁ ଯିବି।
ଆମେ ବହୁତ ସମୟରେ ଆମକୁ ଦେଖିବେ ପୁରା ଲାଷ୍ଟରେ ୱାଇଣ୍ଡ ଅପ୍ ପରେ ବି ଆମେ ସ୍କ୍ରଲ୍ ଦେଖୁ, ଏବଂ ସ୍କ୍ରଲ୍ ଦେଖିଲା ପରେ ମଧ୍ୟ ଆମେ ବହୁତ କଥା
ସେ ସ୍କ୍ରଲରେ କାଳେ ଖୋଜେ ଆମ ଓଡ଼ିଆ ପିଲା, ବହୁତ ଟାଇମ୍ରେ ଓଡ଼ିଆ ଆର୍ଟିଷ୍ଟ ମାନଙ୍କର ନାଁ ଥାଏ ନା, ତ ଆମେ ସେତେ ଭାବୁ ଇଏ ଆମ ଶୋକୁ ଆସିଛନ୍ତି କି ନାହିଁ, ଯଦି ଆସିଛନ୍ତି ତାହେଲେ ଆମେ ତାଙ୍କୁ ଇଣ୍ଟରଭ୍ୟୁ ନେଇଛୁ କି ନାହିଁ।
ଟେକ୍ନିସିଆନ୍ ମାନେ ଥାଆନ୍ତି।
ଭାଇ, ବାହାରେ ବର୍ଷା ହଉଥିଲା, ଆପଣ ଯେତେବେଳେ କେମିତି ଆସିଲେ ଗୋଟିଏ ଛତାରେ?
ଇସ୍, ଏତେ ଫିଲ୍ମ କଣ?
ଛତା ଥିଲା ଗୋଟେ।
ଏଇ କଣ ସିନେମା ଚାଲିଛି ନା ସିରିଏଲ ଚାଲିଛି? ମୁଁ ଆଗ ଆସିଲି ଦୌଡ଼ି ଦୌଡ଼ି
କେମିତି ଆସିଲେ?
ଚାଲିକି।
ଚାଲି।
କାରରେ ଆସିଲୁ, ଆଉ କାରରୁ ପାର୍କ କଲା ପରେ ତାକୁ ଆଗରେ ଫୋପାଡ଼ି ଦେଲି, ମାନେ ଭଗେଇଦେଲି, ତାପରେ ମୁଁ ଦୌଡ଼ି ଦୌଡ଼ି ଆଇଲି।
ଓକେ, ବର୍ଷାରେ ଓଦା ହେବାକୁ କାହାକୁ ଭଲ ଲାଗେ, ଗୁଡି ଦିଦିକୁ ନା?
ଅଫକୋର୍ସ ଗୁଡିଙ୍କୁ।
ମତେ ବହୁତ ଭଲ ଲାଗେ, ମାନେ ଆମେ ସ୍କୁଲରେ ମୋର ମନେ ଅଛି ଓଦା ହେଇ ହେଇକି ଜାଣିକି ଆସୁ ଆମେ।
ମତେ ବିଲକୁଲ।
Thank you.
Thank you, thank you.